କରୋନାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସବୁ ଆସିବାରେ ଲାଗିଛି। ଆଉ ଓମିକ୍ରନ ଭାରିଏଣ୍ଟ ଆସିବା ପରେ ଏହି ସଂଖ୍ୟା ଆହୁରି ବଢ଼ୁଛି। ଜାତୀୟ ଗଣମାଧ୍ୟମର ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଭୋକ ନ ଲାଗିବା ବି ହୋଇପାରେ କରୋନାର ଲକ୍ଷଣ। ଓମିକ୍ରନ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା କିଛି ରୋଗୀଙ୍କ ଲକ୍ଷଣକୁ ଅନୁଧ୍ୟାନ କରି ପ୍ରସ୍ତୁତ ହୋଇଥିବା ରିପୋର୍ଟ ଅନୁସାରେ ଭୋକ ନ ଲାଗିବା ବି କରୋନାର ଲକ୍ଷଣ ହୋଇପାରେ। ସ୍ୱାଦ ନ ଜଣାପଡ଼ିବା, ଜ୍ୱର ହେବା, ତଣ୍ଟିରେ ଯନ୍ତ୍ରଣା ହେବା ଏବଂ ଶରୀର ପୀଡ଼ା ହେବା ଆଦି କରୋନାର ସାଧାରଣ ଲକ୍ଷଣ। କିନ୍ତୁ ଓମିକ୍ରନ ଆକ୍ରାନ୍ତଙ୍କ ମଧ୍ୟରେ ଏହି ସାଧାରଣ ଲକ୍ଷଣ ପ୍ରାୟ ଦେଖିବାକୁ ମିଳୁନି। ପ୍ରାୟ 50% ଓମିକ୍ରନ ଆକ୍ରାନ୍ତଙ୍କ ମଧ୍ୟରେ ଏହିସବୁ ସାଧାରଣ ଲକ୍ଷଣ ଦେଖିବାକୁ ମିଳୁନାହିଁ, ବରଂ ନୂଆ ନୂଆ ଲକ୍ଷଣ ଦେଖାଯାଉଥିବା ସୂଚନା ଆସୁଛି। ଯଦି ଆପଣଙ୍କଠାରେ କରୋନାର ସାଧାରଣ ଲକ୍ଷଣ ଯେମିତି ଜ୍ୱର ହେବା, ଶରୀର ପୀଡ଼ା ହେବା ଭଳି ଲକ୍ଷଣ ରହୁଛି ଏବଂ ଭୋକ ହେଉନାହିଁ, ତେବେ କରୋନା ପରୀକ୍ଷା କରିନେବା ପାଇଁ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ ଦେଲେଣି। ତେବେ ବଡ଼ କଥା ହେଉଛି, ଭାରତରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 1700ରୁ ଅଧିକ। ତେଣୁ ସତର୍କ ରହିବା ପାଇଁ ଉଭୟ ସରକାର ଓ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। Bureau report, Odisha Reporter.